ହିନ୍ଦୁସ୍ତାନ ସ୍କାଉଟ୍ ଆଣ୍ଡ ଗାଇଡର ଉପସଭାପତି।
ସାର୍, ହିନ୍ଦୁସ୍ତାନ ସ୍କାଉଟ୍ ଆଣ୍ଡ ଗାଇଡ ଆସୋସିଏସନର ଆଜି ପ୍ରୋଗ୍ରାମ ଚାଲିଛି, କ'ଣ କହିବାର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ, 1928 ମସିହା ପାଖରୁ ଏ ଆଦର୍ଶ ସଂଗଠନଟି ପୂଜ୍ୟ ମଦନ ମୋହନ ମାଲବ୍ୟଙ୍କର ଦିଗ୍ଦର୍ଶନରେ ପ୍ରତିଷ୍ଠା ହୋଇଥିଲା। ତାହାର ଆଜି ଓଡ଼ିଶାରେ ଏକ ସୁସଂଗଠିତ ଭାବରେ ଲୋକାର୍ପିତ ହୋଇଛି। ଯେଉଁଭଳି ଭାବରେ ସ୍କାଉଟ୍ ଏବଂ ଗାଇଡ଼କୁ ବିଚାରକୁ ନିଆଯାଏ, ଇଏ କେବଳ ଗୋଟେ ଫିଜିକାଲ ଏକ୍ସରସାଇଜ ନୁହେଁ, ଇଏ ଗୋଟେ ସ୍ପିରିଚୁଆଲ ଜୀବନଚର୍ଯ୍ୟା ମଧ୍ୟ। ଆତ୍ମାକୁ ପରମାତ୍ମା ସହିତ ବିଲୀନ କରିବା, ଶୃଙ୍ଖଳିତ ଭାବରେ, ସାମାଜିକ ଭାବରେ, ସାଂସ୍କୃତିକ ଭାବରେ ଦେଶର ଯେଉଁ ପରମ୍ପରା ରହିଛି, ସଂସ୍କୃତି ରହିଛି, ତାହାକୁ ଅଗ୍ରାଧିକାର ଦେଇ ଏକ ଶୃଙ୍ଖଳିତ ଜୀବନଚର୍ଯ୍ୟା ବିତେଇବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଅନୁଷ୍ଠାନଟି ସର୍ବଦା ପ୍ରୟାସ କରିଆସିଛି ଏବଂ ଏଥିର ଏକ ସଦସ୍ୟ ହୋଇ ନିଶ୍ଚୟ ଭାବରେ ଗର୍ବ ଅନୁଭବ କରୁଛୁ। ଏବଂ ଓଡ଼ିଶାର 314 ବ୍ଲକରେ ଏବଂ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ ପିଲାମାନଙ୍କୁ ଏଥିରେ ଶୃଙ୍ଖଳିତ ଭାବରେ ସାମିଲ କରିବା ପାଇଁ ସଂଗଠନ ପ୍ରଚେଷ୍ଟିତ ଅଛି।
Press the subscribe button to stay updated.